ଭୁବନେଶ୍ୱରରେ ବାର୍ଡ ଫ୍ଲୁ, ଓୟୁଏଟିରେ 1000ରୁ ଅଧିକ କୁକୁଡ଼ା ମୃତ। ଆଜିଠୁ ବିଶ୍ୱବିଦ୍ୟାଳୟର 1 କିଲୋମିଟର ପରିସରରେ ମରାଯିବ କୁକୁଡ଼ା। 12ଟି ରାପିଡ୍ ଆକ୍ସନ ଫୋର୍ସ ନିୟୋଜିତ। କରୋନା ଭାଇରସର ମୁକାବିଲା ପାଇଁ ରାଜ୍ୟ ସରକାର ସତର୍କ। ସବୁ ଜିଲ୍ଲାର ସିଡିଏମ୍ଙ୍କ ସହ ବୈଠକ ଆରମ୍ଭ। ଚୀନରେ ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି। ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ଏକାଠି ହେବେ ଦଳର ସମସ୍ତ ସାଂସଦ। ସଂସଦର ବଜେଟ୍ ଅଧିବେଶନ ପାଇଁ ସୁପ୍ରିମୋ କହିବେ ରଣନୀତି। ଏକତାର ବଳ ସ୍ୱାଭିମାନ ଅଞ୍ଚଳ ଜନ୍ତୁରାଇ ଗାଁରେ ମହିଳାଙ୍କ ମାଓବାଦୀ ସଂହାରର ଏକ୍ସକ୍ଲୁସିଭ ଚିତ୍ର। ଶନିବାର ରାତିରେ ମାଓବାଦୀ ଗୁଳି ଫୁଟାଇବା ପରେ ଆକ୍ରମଣରେ ମରିଥିଲା ଜଣେ ମାଓବାଦୀ। କାବୁ ପରେ ଯାଜପୁରରୁ ଚୌଦ୍ୱାର ସ୍ଥାନାନ୍ତର ହେଲା ନରହନ୍ତା ଦନ୍ତା। ଡାଳିଯୋଡ଼ା ରେଞ୍ଜର କୁସୁମପୁର ଜଙ୍ଗଲରେ ଛଡ଼ାଯିବ ହାତୀ। 7 ଦିନରେ 4 ଜଣଙ୍କୁ ମାରିଥିଲା ଦନ୍ତା। ଏବଂ ଫାଶୀ ତାରିଖ ଘୁଞ୍ଚାଇବାକୁ ନୂଆ ଚାଲ। ନିର୍ଭୟା ଗଣଦୁଷ୍କର୍ମ ଅଭିଯୁକ୍ତ ମୁକେଶର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ଉଚ୍ଚତମ ନ୍ୟାୟାଳୟରେ କରାଯାଇଛି ଆବେଦନ।